ମୁଁ କୃତିବାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓ। ଆପଣମାନେ ଦେଖିପାରୁଥିବା ସ୍ଥାନଟି ଆମ ଗ୍ରାମର ପ୍ରସିଦ୍ଧ ବଟମା ପୀଠ। ବର୍ତ୍ତମାନ କଳସ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଆମର କଳସ ଯାତ୍ରା ଏବେ ଆରମ୍ଭ କରାଗଲା ବାଜା ସହିତ ହରିନାମ ସଂକୀର୍ତ୍ତନ।
ବର୍ତ୍ତମାନ ଆମେ ଆସି ମେନ୍ ରୋଡ଼ରେ ପହଞ୍ଚିଲୁ। ମେନ୍ ରୋଡ଼ରୁ କିଛି ବାଟ ଗଲା ପରେ ମହାନଦୀ ପଡ଼ିବ ଏବଂ ସେ ମହାନଦୀରୁ ଆମେ ଜଳ କଳସ ଆଣିବୁ। ଆମେ ଆସି ପହଞ୍ଚିଲୁ ମହାନଦୀ ନିକଟରେ। ମହାନଦୀରେ ଆସି ପହଞ୍ଚିଗଲୁ। ଇଏ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମର ମହାନଦୀ ନିକଟରେ ଶନି ମନ୍ଦିର। ଇଏ ଏଇଠି ତୁଠ ଅଛି। ଏଇଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଲା ପରେ କଳସ, ଘଟ କଳସ ଆମେ ନେଇ ଫେରିବୁ ବଟମହାସ ପୀଠକୁ।
ଆସୁନି ଇଆଡ଼ୁ ସେଠିକି।
ସର୍ବପ୍ରଥମେ ପୂଜା, କଳସ ପୂଜା ସରିଲା ପରେ ଜଳ ଭରତି କରାଯିବ।
ପାବୁନି।
ଘଟ କଳସ ନେଇ ଆମେ ମଠକୁ ବର୍ତ୍ତମାନ ଫେରିବୁ। କର୍ତ୍ତା କର୍ତ୍ରୀ ଦୁଇ ଜଣ ଯାକ ପ୍ରଥମେ ଘଟ କଳସ ଆଣି ଆଗରେ ଆସୁଛନ୍ତି, ତା ପଛରେ ଅନ୍ୟ ଭକ୍ତମାନେ ଆସୁଛନ୍ତି।
ଦର୍ଶକ ବନ୍ଧୁ, କଳସ ଯାତ୍ରା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆଗାମୀ ଭିଡ଼ିଓରେ ଦେଖେଇବି।
ତାକୁ ଆଣି ଦେଇଦେବ।